ଛତିଶଗଡ଼ ସୁକମାରେ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି ମାଓବାଦୀ। ଆଇଇଡି ବିସ୍ଫୋରଣରେ ସୁକମା କୋଣ୍ଡା ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ ହୋଇଛନ୍ତି। କୋଣ୍ଟା ଟିଆଇ ଓ ଏସ୍ଡିପିଓ ଆହତ ହୋଇଛନ୍ତି। କୋଣ୍ଟା ଥାନାର କିଛି ଯବାନ ଓ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ସୁକମା ଜିଲ୍ଲା କୋଣ୍ଟା ଏରାବୋରା ରାସ୍ତାରେ ବିସ୍ଫୋରଣ ହୋଇଛି। ନୂତନ କ୍ୟାମ୍ପ ସ୍ଥାପନ କରି ଫେରୁଥିବା ବେଳେ ଆଇଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ଏସ୍ପି ଆସୁଥିବା ଗାଡ଼ିକୁ ଲକ୍ଷ୍ୟ କରି ବିସ୍ଫୋରଣ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ଆସନ୍ତାକାଲି ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ତା ପୂର୍ବରୁ ମାଓବାଦୀଙ୍କ ଦ୍ୱାରା କୌଣସି ହିଂସା ଆଶଙ୍କା କରି ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ। ପାଦ ଚଲା ରାସ୍ତାରେ ଯାଉଥିବା ବେଳେ ମାଟି ତଳେ ଥିବା ପ୍ରେସର ବୋମା ବ୍ଲାଷ୍ଟ ହୋଇଥିଲା। ତେବେ ଏହି ଘଟଣା ପରେ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଆହୁରି ବିସ୍ଫୋରକ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଲଗାତାର ମାଓ ବିରୋଧୀ ଅଭିଯାନ ଚାଲୁଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ବିଶେଷ କରି ପ୍ରେସର ବୋମା ବ୍ୟବହାର କରୁଛନ୍ତି। Bureau report, News Alert 24x7।